ବାଇକ୍ ଆରୋହୀଙ୍କୁ ହତ୍ୟା ଅଭିଯୋଗ। ଲସି ଦୋକାନରେ ଗଣ୍ଡଗୋଳ ପରେ ପଛକୁ ଥାର୍ ଚଢ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହା ଦୁର୍ଘଟଣା ନୁହେଁ, ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ମୃତ ଯୁବକ ଖୋର୍ଦ୍ଧା କାଇପଦା ଅଞ୍ଚଳ ବୋଲି ସୂଚନା। ପରିବାର ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କଲା ପୋଲିସ। ଥାର୍ ଜବତ କରିବା ସହିତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ ହତ୍ୟା କରାଯାଇଥିବା କହିଛନ୍ତି ଡିସିପି। ତ୍ରିକୋଣୀୟ ପ୍ରେମକୁ ନେଇ ମୃତକ ଏବଂ ଆକ୍ରମଣକାରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାତି 3ଟା ବେଳେ ହୋଇଥିବା ଝଗଡ଼ାର ପିଛା କରି ବାଇକ୍ ଉପରେ ଥାର୍ ଚଢ଼ାଇ ଦେଇଥିଲେ ଅଭିଯୁକ୍ତ। ବାଇକ୍ରେ 30 ଜଣଙ୍କ ଭିତରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଆହତ ହୋଇଛନ୍ତି। ଚନ୍ଦ୍ରଶେଖରପୁର ପୋଲିସ ଥାର୍ ଆଉ ଗୋଟିଏ ବାଇକ୍କୁ ଜବତ କରିବା ସହିତ 5 ଜଣ ଅଟକ ରଖି ତଦନ୍ତ କରୁଛି।
ଦେଖନ୍ତୁ, ବର୍ତ୍ତମାନ ସେ ଘଟଣାକୁ 9 ଘଣ୍ଟା ହେଇଛି, ତ ତା ଭିତରେ ଆମେ ଧରିବାଟା, ସିଜ୍ କରିବାଟା ସବୁ ରହିଛି। ଫର୍ଦର ସିସିଟିଭି ଭେରିଫିକେସନ और ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ ବି କରାଯିବ। ସିଏ ଯଦି କିଛି ଥିବ ତ ସେଟା ବି ଆମେ ଅନରେବଲ କୋର୍ଟକୁ ଜଣାଇବୁ। ଆଗରୁ ଚିହ୍ନା ପରିଚୟ ଥିଲା और ସେଇ ଚିହ୍ନା ପରିଚୟ ଭିତରେ ହିଁ ତାଙ୍କର ଟ୍ରାଙ୍ଗୁଲାର ଲଭ୍ ଆଫେୟାର ବି ଥିଲା। ସେଥିପାଇଁ ସେଇଟା ହିଁ ମୂଳ କାରଣ ହଉଛି ଡିସ୍ପ୍ୟୁଟରେ ଓ ସେଥିପାଇଁ ତାଙ୍କର ଆର୍ଗ୍ୟୁମେଣ୍ଟ ହେଲା।